ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ଶ୍ରଦ୍ଧାର ସହିତ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଶ୍ରୀମଦ୍ ଭାଗବତ ମହାପୁରାଣର ସୁନ୍ଦର, ସରଳ ଏବଂ ଭାବୋଦ୍ଦୀପକ ଗଦ୍ୟାନୁବାଦ। ଆମେ ସବୁଦିନେ ତ ଭଗବାନଙ୍କୁ ଏମିତି ପୂଜା କରୁଛେ, ଡାକୁଛେ, କିନ୍ତୁ ଅଳ୍ପ ସମୟ ଏଇ ଶ୍ରୀମଦ୍ ଭାଗବତ ମହାପୁରାଣ ଶୁଣନ୍ତୁ, ଦେଖିବେ କେତେ ଶାନ୍ତି ଲାଗିବ। ଇଏ ତ ସମସ୍ତେ ପୁରାଣ ଆକାରରେ ପଢ଼ୁଛନ୍ତି, କିନ୍ତୁ ଏ ବହି ଅଲଗା ପ୍ରକାରର। ଆପଣ ଥରୁଟିଏ ଏଇ ଭାବଗ୍ରାହୀ ମିଶ୍ରଙ୍କ ଲେଖା ଓ ବ୍ୟାଖ୍ୟାକୁ ଶୁଣନ୍ତୁ, ଦେଖିବେ ପରମ ଶାନ୍ତି ଲାଗିବ, ପରିବାରରେ କଲ୍ୟାଣ ହେବ। ଆସନ୍ତୁ ଆରମ୍ଭ କରିବା। ଆମେ ଥିଲେ ଭଗବାନ ଶ୍ରୀରାମଙ୍କୁ ସବୁକିଛି ସ୍ତୁତି କରିବା ପରେ ସବୁ ସୃଷ୍ଟିର କେତେ ନଦ ନଦୀ ପର୍ବତମାଳା ସବୁ ଅଛନ୍ତି ସେଇଠି ଥିଲେ। ପୁଣି ଆରମ୍ଭ କରିବା ଆଜି ସନ୍ଧ୍ୟା ଭାଗବତ ଚର୍ଚ୍ଚାରେ ଏହି ନଦ ନଦୀଙ୍କର ନାଁ ଆଉ କି ପ୍ରକାରର ସେମାନେ ବହି ଯାଇଛନ୍ତି। ଆସନ୍ତୁ ଶୁଣିବା। ଭଗବାନଙ୍କୁ ପ୍ରଣାମ ଜଣାଇ, ଆପଣମାନଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା। ଏହି ନଦୀ ସବୁ ନିଜ ନିଜ ନାମ ଦ୍ୱାରା ଜୀବଙ୍କୁ ପବିତ୍ର କରିଦେଉଛି ଓ ଭାରତୀୟ ପ୍ରଜାମାନେ ସେସବୁର ଜଳରେ ସ୍ନାନାଦି କର୍ମମାନ କରୁଛନ୍ତି। ସେସବୁର ମୁଖ୍ୟ ନଦୀମାନେ ହେଲେ ଚନ୍ଦ୍ରବସା, ତାମ୍ରପର୍ଣ୍ଣୀ, ଅବଟୋଦା, କୃତମାଳା, ବହ୍ୟାୟସୀ, କାବେରୀ, ବେଣୀ, ପୟସ୍ୱିନୀ, ଶର୍କରାବର୍ତ୍ତା, ତୁଙ୍ଗଭଦ୍ରା, କୃଷ୍ଣା, ରେବା, ସୁରସା, ନର୍ମଦା, ଚର୍ମସ୍ୱତୀ, ସିନ୍ଧୁ, ଅନ୍ଧ, ଶୋଣ, ମହାନଦୀ, ବେଦଶ୍ରୁତି, ଋଷିକୁଲ୍ୟା, ତ୍ରିସାମା, କୌଶିକୀ, ମନ୍ଦାକିନୀ, ଯମୁନା, ସରସ୍ୱତୀ, ଦୃଷଦବତୀ, ଗୋମତୀ, ସରଯୂ, ରୋଧସ୍ୱତୀ, ସପ୍ତବତୀ, ସୁଷମା, ଶତଦ୍ରୁ, ଚନ୍ଦ୍ରଭାଗା, ମରୁଦ୍‌ବୃଦ୍ଧା, ବିତସ୍ତା, ଅସିକ୍ନୀ ଓ ବିଶ୍ୱା। ଏହି ବର୍ଷରେ ଜନ୍ମ ନେଇଥିବା ପୁରୁଷଙ୍କୁ ହିଁ ନିଜ କୃତ ସାତ୍ତ୍ୱିକ, ରାଜସିକ ଓ ତାମସିକ କର୍ମାନୁସାରେ ଯଥାକ୍ରମେ ଦିବ୍ୟ, ମାନୁଷ, ନାରକୀ ଯୋନି ପ୍ରାପ୍ତ ହୋଇଥାଏ। ଏହି ବର୍ଷରେ ନିଜ ନିଜ ବର୍ଣ୍ଣ ନିମିତ୍ତ ନିୟତ କରାଯାଇଥିବା ଧର୍ମର ବିଧିବତ ଅନୁଷ୍ଠାନ ତଥା ଆଚରଣ କରିବା ଦ୍ୱାରା ମୋକ୍ଷ ପର୍ଯ୍ୟନ୍ତ ଫଳ ପ୍ରାପ୍ତ ହୋଇପାରେ। ସମ୍ପୂର୍ଣ୍ଣ ଭୂତଙ୍କର ଆତ୍ମା ରାଗାଦି ଦୋଷରହିତ ଅନିର୍ବଚନୀୟ। ନିରାଧାର ପରମାତ୍ମା ଭଗବାନ ବାସୁଦେବଙ୍କଠାରେ ଅନନ୍ୟ ଏବଂ ଅହେତୁକ ଭକ୍ତିଭାବ ହିଁ ମୋକ୍ଷପଦ ଅଟେ। ଏହି ଭକ୍ତିଭାବ ତେବେ ଯାଇ ପ୍ରାପ୍ତ ହୋଇଥାଏ, ଯେତେବେଳେ ଅନେକ ପ୍ରକାର ଗତି ପ୍ରକଟ କରିଲା ବାଲା ଅବିଦ୍ୟା ରୂପକ ହୃଦୟ ଗ୍ରନ୍ଥି କଟିଯାଇ ଭଗବାନଙ୍କର ପ୍ରେମାଭିଭକ୍ତଙ୍କ ସଙ୍ଗ ମିଳିଯାଏ। ଦେବତାମାନେ ମଧ୍ୟ ଭାରତୀୟ ମନୁଷ୍ୟଙ୍କର ମହିମା ଏହି ରୂପେ ଗାନ କରିଥାନ୍ତି। ଯେଉଁ ଜୀବ ଭାରତବର୍ଷରେ ଭଗବାନଙ୍କ ସେବା କରିବାରେ ଯୋଗ୍ୟ ମନୁଷ୍ୟ ଜନ୍ମ ପାଇଛନ୍ତି, ସେମାନେ ଏପରି କିଛି ମହାନ ପୁଣ୍ୟକର୍ମ କରିପାରିଛନ୍ତି, କର୍ମ କରି ପାଇପାରିଛନ୍ତି ନା ସେମାନଙ୍କ ଉପରେ ସ୍ୱୟଂ ଶ୍ରୀହରି ପ୍ରସନ୍ନ ହୋଇଯାଇଛନ୍ତି। ଏହି ପରମ ସୌଭାଗ୍ୟ ପାଇଁ ଆମ୍ଭେ ସଦା ଲାଳାୟିତ ହୋଇଥାଉ। ଅତି କଠୋର ଯଜ୍ଞ, ତପ ଓ ଦାନାଦି କରି ଆମ୍ଭଙ୍କୁ ଯେଉଁ ଏହି ତୁଚ୍ଛ ସ୍ୱର୍ଗର ଅଧିକାର ପ୍ରାପ୍ତ ହୋଇଛି, ଏହାଦ୍ୱାରା ଲାଭ କ'ଣ? ଏଠାରେ ଇନ୍ଦ୍ରିୟ ସବୁର ଭୋଗ ସାମଗ୍ରୀର ଆଧିକ୍ୟ ଯୋଗୁଁ ସ୍ମୃତିଶକ୍ତି ନଷ୍ଟ ହୋଇଯାଇ ଶ୍ରୀନାରାୟଣଙ୍କ ଚରଣ କମଳର ସ୍ମୃତି ଲୋପ ହୋଇଯାଇଥାଏ। ଏହି ସ୍ୱର୍ଗନିବାସୀଙ୍କର ଆୟୁ ଏକ କଳ୍ପ ହେଲେ ବି ଶେଷରେ ଏଠାରୁ ଯାଇ ସଂସାର ଚକ୍ରରେ ପଡ଼ି ପୁଣି ମର୍ତ୍ତ୍ୟଭୂମିକୁ ଯିବାକୁ ହୁଏ। ଏହି ସ୍ୱର୍ଗରୁ ବ୍ରହ୍ମଲୋକ ଯାଏ ଅପେକ୍ଷାକୃତ କ୍ଷୀଣ ଆୟୁପ୍ରାପ୍ତ ହୋଇ ଭାରତବର୍ଷରେ ଜନ୍ମ ନେବା ଖୁବ୍ ଭଲ ଅଟେ। କାହିଁକି ନା ଏଠାରେ ଧୀର ପୁରୁଷ ଏକ କ୍ଷଣରେ ମଧ୍ୟ ଏହି ମରଣଶୀଳ ଶରୀରରେ କରିଥିବା ସବୁ କର୍ମ ତଥା ତାର ଫଳ ଶ୍ରୀ ଭଗବାନଙ୍କୁ ଅର୍ପଣ କରିଦେଇ ତାଙ୍କର ଅଭୟପଦ ପ୍ରାପ୍ତ କରିପାରେ। ଯେଉଁଠାରେ ଭଗବାନଙ୍କର କଥାମୃତର ସରିତା ନ ବହୁଥାଏ, ଯେଉଁଠାରେ ଭଗବତ ଭକ୍ତ ସାଧୁଜନ ନିବାସ ନ କରନ୍ତି, ଆଉ ଯେଉଁଠାରେ ନୃତ୍ୟ ଗୀତାଦି ଦ୍ୱାରା ବଡ଼ ସମାରୋହରେ ଭଗବାନ ଯଜ୍ଞ ପୁରୁଷଙ୍କର ପୂଜାର୍ଚ୍ଚନା ନ କରାଯାଏ, ତାହା ବ୍ରହ୍ମଲୋକ ହେଲେ ବି ତାକୁ ସେବନ କରିବା ଉଚିତ ନୁହେଁ। ଯେଉଁ ଜୀବ ଭାରତବର୍ଷରେ ବିବେକ ବୁଦ୍ଧି ତଦନୁକୂଳ କର୍ମ ଓ ସେ କର୍ମୋପଯୋଗୀ ସାମଗ୍ରୀ ସମ୍ପନ୍ନ ମନୁଷ୍ୟ ଜନ୍ମ ପାଇଛି, ସେ ଯଦି ଆବାଗମନ ଚକ୍ରରୁ ମୁକୁଳିବାକୁ ପ୍ରଯତ୍ନ ନ କରେ, ତେବେ ବାଧ୍ୟ ବ୍ୟାଧ ଫାଶରୁ ମୁକ୍ତ ହୋଇ ବି ଫଳାଦି ଲୋଭରେ ସେହି ବନର ବୃକ୍ଷରେ ବିହାର କରୁଥିବା ବନବାସୀ ପକ୍ଷୀଙ୍କ ପରି ପୁଣି ବନ୍ଧନରେ ପଡ଼ିଯାଆନ୍ତି। ଶୁଣିଲେ ତ ବନ୍ଧୁ, ଭାରତବର୍ଷ କେତେ ମହାନ ଦେଶ, କେତେ ମହାନ ପରମ୍ପରା, କେତେ ମହାନ ସାଧୁସନ୍ଥ ଆମର। ଆମେ ଏତିକି ବି ବୁଝିଯିବା ଦରକାର, ଆମ ଏଇ ଦେଶରେ ଆମେ ଜନ୍ମ ନେଇଛେ, ଆମେ ଭଗବାନଙ୍କୁ ଡାକୁଛେ, ପୂଜାର୍ଚ୍ଚନା କରୁଛେ, କିନ୍ତୁ ଆମେ ସନାତନୀ ଧର୍ମର ମଣିଷମାନେ, ଆମେ ହିନ୍ଦୁ। ଆମର ଏଇ ଯେଉଁ ଶାନ୍ତି, ଏଇ ଯେଉଁ ପଦକ, ଆମ ପରମ୍ପରା, ଆମ ସଂସ୍କୃତି, ୟାଠୁ ବଳି ବଡ଼ କିଛି ନାହିଁ। ଆଜିକାଲି ଲୋକମାନେ ଥରେ ବାହାରକୁ ଗଲେ ଭୁଲି ଯାଉଛନ୍ତି ଯେ ଆମେ କ'ଣ। ସେମାନେ ବାହାର ଢାଞ୍ଚାକୁ ଅନୁକରଣ କରୁଛନ୍ତି, ଆମ ଦେଶର ସବୁକିଛି ସେମାନେ ଭୁଲି ଯାଉଛନ୍ତି। ଆମ ପରମ୍ପରା, ଆମର ମଡ଼ର୍ଣ୍ଣ ହୁଅ, କିନ୍ତୁ ଆମର ଯାହା ପରମ୍ପରା, ଆମ ସଂସ୍କୃତି, ତାକୁ ଆମେ ଭୁଲିବା କଥା ନୁହେଁ। ଆଗକୁ ଯିବା ଦରକାର। ତା ମାନେ ନୁହେଁ ଯେ ଅନ୍ୟମାନଙ୍କୁ ଅନୁକରଣ କରିକି ଆଜି ଆମେ ତଳକୁ ଯିବା। ସେମାନେ ଭାବୁଛନ୍ତି ଏ ଦେଶରେ କିଛି ନାହିଁ, କିନ୍ତୁ ଭାରତବର୍ଷ କେତେ ମହାନ, କେତେ ପବିତ୍ର। ଏଥିରେ ଭଗବାନଙ୍କର ପବିତ୍ର ଆତ୍ମା ରହିଛି। ଏହି ଭାରତବାସୀ ଯେବେ ଯଜ୍ଞରେ ଭିନ୍ନ ଭିନ୍ନ ଦେବତାଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ବିଧି ମନ୍ତ୍ର ଦ୍ରବ୍ୟାଦିରେ ଯୁକ୍ତ ହବି ଶ୍ରଦ୍ଧାରେ ପ୍ରଦାନ କରନ୍ତି, ତେବେ ତାହା ସବୁକୁ ସମସ୍ତ କାମନା ପୂର୍ଣ୍ଣ କରିବା ବାଲା ସ୍ୱୟଂ ପୂର୍ଣ୍ଣ କାମ ହିଁ ଶ୍ରୀହରି ହିଁ ପ୍ରସନ୍ନରେ ଗ୍ରହଣ କରିଥାନ୍ତି। ଏହା ସତ୍ୟ ଯେ ଶ୍ରୀ ଭଗବାନ ସକାମ ପୁରୁଷଙ୍କର ଯାଚନା ଅନୁସାରେ ତାଙ୍କୁ ଅଭୀଷ୍ଟ ପଦାର୍ଥ ଦେଇଦିଅନ୍ତି। ହେଲେ ବି ତାହା ଭଗବାନଙ୍କର ବାସ୍ତବିକ ଦାନ ନୁହେଁ, କାରଣ ସେହି ଅଭୀଷ୍ଟ ବସ୍ତୁ ପାଇଲା ପରେ ମନୁଷ୍ୟ ମନରେ ପୁଣି ଅନ୍ୟ କାମନା ଜାତ ହୋଇଥାଏ। ତେଣୁ ଏହାର ବିପରୀତ ତାଙ୍କୁ ନିଷ୍ଠାପର ନିଷ୍କାମ ଭାବେ ଭଜନ କଲେ ସେ ପ୍ରଭୁ ତାଙ୍କୁ ନିଜ ଚରଣ କମଳରେ ପ୍ରଦାନ କରିଦିଅନ୍ତି, ଯାହାକି ଅନ୍ୟ ସମସ୍ତ ଇଚ୍ଛାକୁ ସମାପ୍ତ କରିଦେଇଥାଏ। ଏଣୁ ଆମ୍ଭେ ଭୋଗୁଥିବା ସ୍ୱର୍ଗ ସୁଖ ଭୋଗ ହୋଇଗଲା ପରେ ଆମ୍ଭ ପୂର୍ବକୃତ ଯଜ୍ଞ, ପ୍ରବଚନ ଓ ଅନ୍ୟାନ୍ୟ ଶୁଭକର୍ମର କିଛି ପୁଣ୍ୟ ଯଦି ବଞ୍ଚି ଯାଇଥାଏ, ତେବେ ତାହାରି ପ୍ରଭାବରୁ ଆମକୁ ଭାରତବର୍ଷରେ ଭଗବତ ସ୍ମୃତିଯୁକ୍ତ ମନୁଷ୍ୟ ଜନ୍ମ ମିଳୁ, ଯାହାଦ୍ୱାରା ଆମ୍ଭେ ଶ୍ରୀହରିଙ୍କର ଭଜନ କରିବାର ସୁଯୋଗ ପାଉ। ଆଉ ତାହା ହୋଇଗଲେ ସେ ଭଜନକାରୀଙ୍କୁ ଭଗବାନ ସବୁ ପ୍ରକାର କଲ୍ୟାଣ କରିଥାନ୍ତି। ଶୁଣିଲେ ତ ବନ୍ଧୁ, କେତେ ସୁନ୍ଦର କଥା। ଏ ମନୁଷ୍ୟ ଜନ୍ମଠୁ ଆଉ କିଛି ନାହିଁ। ଆଜିକାଲି ମଣିଷମାନେ କି ପ୍ରକାରର ହେଉଛନ୍ତି, କିନ୍ତୁ ଏ ମଣିଷ ଜନ୍ମ ସବୁଠୁ ଶ୍ରେଷ୍ଠ, ପବିତ୍ର। ଏ ମଣିଷ ଜନ୍ମରେ ହିଁ ସେ ଭଗବାନଙ୍କୁ ପୂଜା କରିପାରିବ। ତାର ଜ୍ଞାନ, ତାର ବୁଦ୍ଧି ସବୁକିଛି ଭଗବାନ ତାକୁ ଦେଇଛନ୍ତି। ଏହି ଭାଗବତରେ ଅଛନ୍ତି ମନୁଷ୍ୟ ଜନ୍ମ ଉପରେ। ଆଗକୁ ରହିବା, ଆଜି ଏଇଠି ରହିବା, ପ୍ରଭୁଙ୍କୁ ବିରାମ ଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।